ତମ ସ୍ୱପ୍ନ ମୋ ସ୍ୱପ୍ନ, ତମ ଖୁସି ମୋ ଖୁସି। ତମେ ଅଛ, ମୁଁ ଅଛି, ତମେ ନା ମୁଁ ବି ନାହିଁ।
ଏଇ, ତମେ ସତ କହୁଛ?
ଆରେ, ଏକଥା ମୁଁ କହୁନାହିଁ।
ଆଉ?
ମୋ ଛାତିର ସ୍ପନ୍ଦନ କହୁଛି।
ଆଚ୍ଛା, ତମ ଛାତିର ସ୍ପନ୍ଦନ କଣ କହୁଛି ଶୁଣେ।
ମୋ ଛାତିର ସ୍ପନ୍ଦନ କହୁଛି, ମୋ ନିଶ୍ୱାସଠୁ, ମୋ ବିଶ୍ୱାସଠୁ ତୁ ମୋର ଅଧିକ ଜରୁରୀ।
ବଞ୍ଚି।
ମା ହେଇଗଲ, ମା ହେଇଗଲ, ମୁଁ ବାପା ହେଇଗଲି।
ଥାଉ ବାବା ଥାଉ, ଏତେ ଖୁସି ହୁଅନି ବା।
ମୁଁ ଖୁସି ହେବିନି? ଏ ଜରା ପାଗୁଲ ଜିତୁ ମାନେ ଖୁସି ହେବି?
ତମେ ପୁରା
ଶଳା ବାହାଘର 10 ବର୍ଷ ପରେ ପିଲା ବାପା ମା ହେଇପାରୁନାହାନ୍ତି। ଶଳା ବାହାଘର 10 ମାସ 10 ବର୍ଷ ଆଗରୁ ବାପା ହେଇଗଲେଣି। ନହେଲେ ସରକାର କହିଲି ମତେ ପୁରସ୍କାର ଦେବା କଥା।
ହଁ, ଆଉ?
ଯାଉଛି ଯାଉଛି, ଏଇ ଖୁସିରେ କଣ କରିବ, ମିଠା ବାଣ୍ଟି।
ଆରେ ବାବା, କିଏ ଶୁଣି ନବ?
ଶୁଭିଲା?
କଣ ଶୁଭିଲା?
ଶୁଭିଲା?
କଣ?
ଏ ମୋ ପିଲା ମତେ ବାପା ବୋଲି ଡାକିଲା।
ହଁ, ତମ ପିଲା ଜନ୍ମ ହେଇନି ଆଉ ସେ ତମକୁ ବାପା ବୋଲି ଡାକିଲାନି?
ତମେ ଶୁଣିବ?
କଣ?
ଶୁଣିବ? ହ୍ୟାଲୋ ହ୍ୟାଲୋ, ବାପା କହିଲ କମ୍ପାନୀରେ କୋଉ ମିଠା ବାଣ୍ଟିବା? ରସଗୋଲା, ଛେନାପୋଡ଼, ଛେନାପୋଡ଼ କି ଗୁଲୁଗୁଲା? ସେଠାରେ ରସ ନାହିଁ ଲୋ ବାବା। ଆଉ ଦୋକାନରେ କହୁଛି ଗୁଲୁଗୁଲା ବାଣ୍ଟିଦବା।
ଥାଉ ଥାଉ, ତମେ ଆଉ ଏତେ ଖୁସି ହୁଅନି। ଛାଡ଼ ମତେ, ମୋ ଲେଟ୍ ହଉଛି, ମୁଁ ଘରକୁ ଯିବି।
ହାଏ ମଞ୍ଜିତ। ଆରେ ମିଠି, ତୁ ଏଠି? ଅଳିଆ ଅସନା ହେଇଛୁ, ମହିଳା ଡ୍ରେସ୍ ପିନ୍ଧିଛୁ, ଆଲୁରୁ ବାଲୁରୁ ହେଇଛୁ, ଛି! ଏଇଟାକୁ ତମ ବେଡରୁମ ଭିତରକୁ ଯିବାକୁ ଦେଲ କେମିତି? ମଞ୍ଜିତ, ଯେତେ ଶୀଘ୍ର ପାରୁଛ ଚାକରକୁ କହି ତମ ବେଡରୁମ ସାନିଟାଇଜ କର। ତା ନହେଲେ ଆଜି ରାତିଟା ତମ ପାଖରେ ମୁଁ ଜମା ବି ରହିପାରିବିନି।
ଏ ମଞ୍ଜିତ, ଏ ଝିଅ ଇଏ ଏମିତି କଣ କହୁଛି?
ସେଇଟା ହବ।
କଣ ସେଟା ହବ? ସେ କଣ ଆଜି ରାତିରେ ଏଇଠି ରହିବ?
ହଁ।
ପୁଣି ମଞ୍ଜିତଙ୍କ ବେଡରୁମରେ?
କଣ ହେଲା ସେଠୁ?
ମଞ୍ଜିତ, ତମେ ଏ ଝିଅକୁ ଗଳା ଧକ୍କା ଦେଇ ଘରୁ ବାହାର କରିଦିଅ।
ସେଇଟା ହବ। ଶଳା ବାସି ପଖାଳରେ ଯୋଉ ମଜା, ଏ ସଜ ପଖାଳରେ କଣ ଆସିବ? ତା ତଣ୍ଟି। ତମେ କେମିତି ଭାବି ପାରିଲ ମୁଁ ମିଠିକି ଘରୁ ବାହାର କରିଦେବି ବୋଲି?
ଏ ମଞ୍ଜିତ, ତମେ ଏମିତି କଣ କହୁଛ? ଆମ ସମ୍ପର୍କ?
ସେ ପରା ମୋର ନୂଆ ପ୍ରେମିକା।
ହେଲେ ଆମ ସମ୍ପର୍କ?
କୋଣାର୍କ ଗଣନାଟ୍ୟର ସୁପର ହିଟ୍ ନାଟକ ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି। ଆଉ ମିଠିର ମୋର ସମ୍ପର୍କ ଏବେ ସୁପର ହିଟ୍ ନାଟକ ହାଫ ନାଇଟିର ସାଥୀ।
ହେଲେ
କଣ ହେଲା? ତମେ ମିଠିକୁ ନେଇ ଆଣିବ? ତାମାନେ ମେହେନ୍ଦି କଣ?
ଏଇ ମୋ ପେଟରେ ବଢୁଥିବା ତମ ପିଲା
ଅନ୍ଧାର ଭିତରେ ଅଛି, ତାକୁ ସେଇ ଅନ୍ଧାର ଭିତରେ ହଜେଇ ଦିଅ।
ପାପ ହବ, ଘୋର ପାପ ହବ, ତମକୁ ନରକରେ ବି ଜାଗା ମିଳିବନି।
ଆଉ ତୁ କେମିତି ଭାବି ପାରିଲୁ ତୋ ଭଳି ଗୋଟେ ଭିକାରୁଣୀକୁ ଏ ମଞ୍ଜିତ ତାର ସ୍ତ୍ରୀର ମର୍ଯ୍ୟାଦା ଦବ?
ମଞ୍ଜିତର ସ୍ତ୍ରୀ ହବାକୁ ହେଲେ ଗୋଟେ ଷ୍ଟାଣ୍ଡାର୍ଡ ଦରକାର, ଆଉ ଯୋଉଟା କି ତୋ ପାଖରେ ନାହିଁ।
ତୁ ଚୁପ୍ କର।
ତୋ ଭାଇ କୋଟିପତି ଥିଲା, ହେଲେ ଆଜି ଦାଣ୍ଡରେ ଭିକାରୀ। ଆଉ କାଲି ତୋ ଭାଇ, ତୋ ଭାଉଜ, ତୋ ଝିଆରୀ ବଡ ଦାଣ୍ଡକୁ ଆସିବ, ବଡ ଦାଣ୍ଡକୁ, ଆଉ ହାତ ପତେଇ ଭିକ ମାଗିବ, ଭିକ। ଆଉ କହିବ ଏ ପେଟ ପୁରି ଦଏ ଭୂତ ବିକଳରେ, ଏ ଷାଠିଏ ପଉଟି ରାନ୍ଧୁ ବାହା ବାହାରେ ମୋ ପର ଦେଉଳିଆ ବନ୍ଧୁ।
ବେଇମାନ, ବିଶ୍ୱାସଘାତକ! ଏବେ ମୁଁ ବୁଝୁଛି, ତୁ ମତେ ନୁହଁ, ମୋ ଭାଇନା ସମ୍ପତ୍ତିକି ଭଲ ପାଉଥିଲୁ। ତତେ ମୁଁ ଛାଡ଼ିବିନି ମଞ୍ଜିତ ପ୍ୟାରେ।
ଅଛି, ବିଲ ସାରା ପାଣି ବାଜିଛି, ଆଉ ବିଲ ସାରା ପାଣି ବାଜିଛି। ବିଲ ସାରା ସାରା ପାଣି ବାଜି ଦେହ ମୋର କୁଣ୍ଡେଇ ହେଲାଣି। ଏ ସରସର ଲାଗେ, ଏ ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ଏ ସରସର ଲାଗେ, ଗଲଗଲ ଲାଗେ, କୁଣ୍ଡେଇ ହେଲାଣି। ତୁ ଜାଣିଛୁ ମୋ ନାଁ ମଞ୍ଜିତ ପ୍ୟାରେ। ଆଉ ମୁଁ ଯାହା କରେ ଭୁଲ।
ଏ ମଞ୍ଜିତ, ତମେ କଣ କଲ ମଞ୍ଜିତ?
ମଞ୍ଜିତ, ମଞ୍ଜିତ, ଏ ଝିଅ କିଏ? ଆରେ ମୁଁ ପଚାରୁଛି ପରା, ଏ ଝିଅ କିଏ? ଆଉ ସେ ଏମିତି ପେଟକୁ ଜାବୁଡ଼ି ଧରି ଯନ୍ତ୍ରଣାରେ ଚିତ୍କାର କରୁଛି କାହିଁକି?
ଏଇଟା ଗୋଟେ ନାଗୁଣୀ ଅଙ୍କଲ। ଆମ ସାର୍କୁ ତା ପ୍ରେମ ଜାଲରେ ଫସେଇ ବଡ ଘରର ବୋହୂ ହବା ପାଇଁ ସେ ସ୍ୱପ୍ନ ଦେଖୁଥିଲା। ହେଲେ ଆମ ସାର୍ ତ ସେମିତି ନୁହନ୍ତି ନା, ତା ମାୟା ଜାଲରେ ଜମା ବି ପଡ଼ିଲେନି। ଆଉ ସେଇଥିପାଇଁ କୋଉଠୁ ବାପ ସମ୍ପର୍କ ଧରି ଆଣି କହୁଛି କଣ ନା, ସେ ପିଲାର ବାପା ହଉଛି ଆପଣଙ୍କ ପୁଅ, ଆଉ ଆପଣଙ୍କ ପୁଅକୁ ବାହା ହେବା ପାଇଁ ସେ ଜିଦ୍ ଧରି ବସିଛି। ଅଙ୍କଲ, ଏଇ ଝିଅଟାକୁ ଯେତେ ଶୀଘ୍ର ପାରିବ ଗଳାରେ ଧକ୍କା ମାରି ଏ ଘରୁ ବାହାର କରିଦିଅନ୍ତୁ।
ବାବୁ, ମଣିଷ ଗରିବ ହେଇଗଲା ପରେ ତା ଖାଇବା ଥାଳିରୁ ଓଜନ କମିଯାଏ, ତା ପିଇବା ପାଣି ତା ପାଇଁ ଅଛୁଆଁ ହେଇଯାଏ, ବରଂ ତା ଜାତି ବଦଳିଯାଏ ନା। ଆଜି ମୁଁ ବୁଝିଗଲି, ମଣିଷ ସବୁ କିଛି ହରେଇଲା ପରେ ଏ ସମାଜ ପାଇଁ ସେ ଅଦରକାରୀ ହେଇଯାଏ। ସବୁ ବୁଝିଗଲି ମୁଁ।
କଣଟା ତୁ ବୁଝିଲୁ?
ଏଇଆ ବୁଝିଲି ଯେ ଗୋଟେ ପ୍ରେମିକା ଗରିବ ହେଇଗଲା ପରେ ସେ ସମସ୍ତଙ୍କ ପାଇଁ ଅଚିହ୍ନା ପାଲଟିଯାଏ, ଅଚିହ୍ନା।
ଏ ମା, କିଏ ତୁ? ଆରେ ତୁ କୋଉଠି ତ ଘର?
ମୃତ୍ୟୁଞ୍ଜୟ ମାନଗୋବିନ୍ଦର ସାନ ଭଉଣୀ ମିଠି।
ମୃତ୍ୟୁଞ୍ଜୟ ମାନଗୋବିନ୍ଦ।
ଭଗବାନ ପରି ଲୋକ ଆଜ୍ଞା, କାହାର କାଳ ଆଖି ପଡ଼ିଲା କେଜାଣି, ଧନ ଦୌଲତ ଶିଖରରେ ଠିଆ ହୋଇଥିବା ମଣିଷଟା ଆଜି ଦୁଃଖ ଦରିଆରେ ଉବୁଟୁବୁ।
ମନୋଜ, ତମେ ଏଠି?
ହଁ, ମନୋଜ ମୋର ନୂଆ ଡ୍ରାଇଭର। ହଁ ମନୋଜ, ତମେ ଲଗେଜଟା ନେଇ ଘର ଭିତରକୁ ଯାଅ।
ଯାଉଛି ମଞ୍ଜିତ, ହେଲେ ଗଲାବେଳେ ଗୋଟିଏ କଥା କହି ଯାଉଛି, ଆଖି ବୁଜି କାହାକୁ ଭଲ ପାଇବା ହଉଛି ଭୁଲ, ଅନ୍ଧ ଭଳି କାହାକୁ ବିଶ୍ୱାସ କରିବା ହଉଛି ମହାପାପ।
ଦେଇପାରେ। ହେଲେ ମୁଁ ତା ବାପା ମହଦେବ ପ୍ୟାରେ ତତେ କେବେ ହେଲେ ଠକି ଦେବିନି ରେ ମା। ମୁଁ କହୁଛି ମାନେ ମୋ ପୁଅ ମଞ୍ଜିତ ତତେ ବୋହୂ ଭାବରେ ଗ୍ରହଣ କରିବ, ସେଇଟା ମୋ କଣ୍ଡିସନରେ।
ଡାଡ, ତମେ କଣ କହୁଛ ଜାଣିପାରୁଛ ତ?
ଆରେ ବୋକା, ତୁ କେବଳ ବର୍ତ୍ତମାନର କଥା ଚିନ୍ତା କରୁ, ହେଲେ ମୁଁ ବର୍ତ୍ତମାନ ସହିତ ଅତୀତ ଭବିଷ୍ୟତ କଥା ଚିନ୍ତା କରେ।
ଅଙ୍କଲ, ଏଇଟା ଜମା ଭଲ ଝିଅ ନୁହଁ।
ଓ you shut up. ତମେ ଭଲ ଭାବରେ ଜାଣିଛ ମୁଁ କାହାରି ସଫେଇକୁ ପସନ୍ଦ କରେନି।
ଏ ଡାଡ, ତମେ ବାରମ୍ବାର ସେଇ ଭୁଲ କରୁଛ। ତମେ କଣ କହୁଛ ଜାଣିପାରୁଛ ତ?
ବାବୁ,
ଆରେ ମା, ତୁ ଯେତେବେଳେ ମୋ ଘରର ବୋହୂ ହେଇ ସାରିଲୁଣି, ଶ୍ୱଶୁରକୁ କେହି କଣ ବାବୁ ବୋଲି ଡାକେ? ଆରେ ଥରେ ବାପା ବୋଲି ଡାକ ମା। ଆରେ ଡାକ, ଆରେ ଥରେ ବାପା ବୋଲି ଡାକ। ଆ ମା, ଆ।
ବାପା,
କି ଦାନ୍ତ ଦେଖାଉଛି ଦେଖୁନୁ, କି ଦାନ୍ତ ଦେଖାଉଛି।
ଶୁଣ ମଞ୍ଜିତ, ମିଠି ଆଜିଠୁ ମୋ ଘରର ବୋହୂ ହେଲା, ଆଉ ଆଜିଠୁ ଏ ଘରର ସିଏ ହିଁ ସର୍ବେ ସର୍ବା। ଆଜିଠୁ ଏ ଘରୁ କିଏ ବାହାରକୁ ଯିବ ଆଉ ବାହାରୁ କିଏ ଘର ଭିତରକୁ ଆସିବ, ସେଇଟା କେବଳ ମୋ ବୋହୂ ମିଠି ହିସାବରେ ହିଁ ହବା ଦରକାର। ଯା ମା, ଯା, ଘର ଭିତରକୁ ଯା, ଯା ମା ଯା। ଶୁଣ ମଞ୍ଜିତ, ତତେ ବି ମୁଁ କହିଦଉଛି, କାଲି ସକାଳେ ମିଠି ସହିତ ତୋର ବାହାଘର ହବ। This is final.
ମଞ୍ଜିତ, କଣ ହବ ଯେ?
ଛେନା ଗୁଡ଼ଟା ହବ। ସେ କହିଲେ ତା ସାଙ୍ଗରେ କାଲି ବାହାଘର ହବ। ଆଜି ତମର ମୋର ଏଇଠି ଠିଆ ଠିଆ ବାହାରି ପଡିବା।
ହଁ
ଏ ଏସି ଲଗେଇଦବା, ବିୟର ଫିୟର ପିଇବା, ଚିଲ୍ଡ କରିଦବା। ଚାଲ, ଠିଆ ଠିଆ ବାହା ହବା।
ମଞ୍ଜିତ, ମଞ୍ଜିତ, ମୋ କଥା ଟିକେ ଶୁଣିଯାଅ। ହସିଲ ଯେ?
ଗୋଟେ ଗପ ମନେ ପଡ଼ିଗଲା। ଗୋଟେ ପୋଖରୀର ଗୋଟେ କଇଁଛ ରହୁଥିଲା। ହଠାତ୍ କଇଁଛଟା ଜାଣିବାକୁ ପାଇଲା କାଲି କେଉଟ ମାନେ ଆସି ସେ ପୋଖରୀରୁ ଧରିବେ। ବିଚରା କଇଁଛଟା ତାର ଦୁଇ ସାଙ୍ଗ ହଂସକୁ କହିଲା, ମତେ ଏ ପୋଖରୀ ନୋଇ ସେ ପୋଖରୀରେ ଛାଡ଼ିଦିଅ, ତା ନହେଲେ କାଲି କେଉଟଙ୍କ ହାତରେ ଧରା ପଡ଼ିବାଟା ଫାଇଦା ନାହିଁ। ବିଚରା ବଗ ହଂସ ଦୁଇ ଜଣ କଇଁଛକୁ ବଞ୍ଚାଇବା ପାଇଁ ଗୋଟେ ଲମ୍ବା ବାଡ଼ି ଆଣିଲେ ଏବଂ ମଝିରେ କାମୁଡ଼ିବାକୁ କହିଲେ। ହଂସ ଦୁଇ ଜଣ ବାଡ଼ିର ଅଗକୁ କାମୁଡ଼ି ଆକାଶରେ ଉଡ଼ିବାକୁ ଲାଗିଲେ, ଉଡ଼ିବାକୁ ଲାଗିଲେ। ଠିକ ଏହି ସମୟରେ ତଳୁ କିଛି ଖେଳୁଥିବା ପିଲା ଉପରକୁ ଚାହିଁ କହିଲେ, ହେଇ ଦେଖ ରେ, ଦେଖ ରେ, ଦେଖ, କଇଁଛଟା କେମିତି ଆକାଶରେ ଉଡୁଛି, ଉଡୁଛି କଇଁଛଟା। ଏଇ କଥା ଶୁଣି କଇଁଛଟି ରାଗିଗଲା। ପିଲାମାନଙ୍କ ଉପରେ ଗାଳି ଦେବା ପାଇଁ ବାହାରିଛ, ମାଟି ଉପରେ ଠକ୍, ବିଚରା କଇଁଛଟା ଛଟପଟ ହେଇ ମରିଗଲା। ଠିକ ସେମିତି କଇଁଛଟା କେବେ ହଂସ ହେଇପାରେ ନା ବେହେନ୍ତି ମ୍ୟାଡାମ, କଇଁଛଟା କେବେ ହଂସ ହେଇପାରେ ନା।
ତମେ ମତେ କମେଣ୍ଟ କରୁଛ?
ପଥରକୁ ଗୋଇଠା ମାରିଲେ ଗୋଡ଼କୁ କଷ୍ଟ ହୁଏ, କିନ୍ତୁ ପଥର ଯେମିତି କି ସେମିତି।
ଏ, ତମେ କୋଉ ଧାତୁରେ ଗଢା କହିଲ? ଆରେ, ତମକୁ ମୁଁ ଏତେ କଥା କହିଗଲିଣି, ଏତେ ଗାଳି କଲିଣି, ତଥାପି ତମେ ମୋ ପଛରେ ପଡିଛ। ତମେ ପୁରୁଷ ନା
ପ୍ରେମିକ, ପ୍ରେମିକ।
ତମେ କେବଳ ପ୍ରେମିକ ନୁହଁ, ଗୋଟେ ବିହାରୀ ପ୍ରେମିକ। ଆଉ ଦୁଇଟା ବଙ୍ଗାଳୀ ପ୍ରେମିକ ଥିଲେ, ଆଉ ଚାରି ଚାରିଟା ଆନ୍ଧ୍ର ଟୋକା ଆମ ଘରେ ଭଡା ନେଇ ରହୁଥିଲେ। ହଁ ଶୁଣ, ତମକୁ ମୋ ପ୍ରେମିକ ହବାକୁ ହେଲେ ତମ ଷ୍ଟାଣ୍ଡାର୍ଡ ଥିବା ଦରକାର। ହଁ, ତମେ କଲେଜରେ ଟପର ଥିଲ ବୋଲି ମୁଁ ତମକୁ ଲାଇକ୍ କରୁଥିଲି, ହେଲେ ଏବେ ତ ତମେ ଗୋଟେ ସାମାନ୍ୟ ଡ୍ରାଇଭର ନା।
ପ୍ଲିଜ ମ୍ୟାଡାମ, ମୋ କଥା ଟିକେ ଶୁଣନ୍ତୁ, ଗୋଟେ ଥରେ କଥା ଦିଅନ୍ତୁ ମ୍ୟାଡାମ। ଦେଖିବେ ଦେଖିବେ, ଡ୍ରାଇଭରଟା ଦିନେ ଦିନେ ମାଲିକ ବି ହେଇଯିବ।
ହଁ, ବନ୍ଦ କର, ସେ କାହାଣୀ ମତେ ଶୁଣାଉନି।
ପ୍ଲିଜ ପ୍ଲିଜ ମ୍ୟାଡାମ, ପ୍ଲିଜ ମ୍ୟାଡାମ,
ଅଫିସରେ ମୋର ବହୁତ କାମ ଅଛି, ମୁଁ ଏବେ ଆସୁଛି। ପ୍ଲିଜ ତମେ ମୋ ପିଛା ଛାଡ଼ିଦିଅ, ଦୟାକରି ତମେ ମତେ ଭୁଲି ଯାଅ।
କଥା ଶୁଣନ୍ତୁ ମ୍ୟାଡାମ, କଥା ଶୁଣନ୍ତୁ ମ୍ୟାଡାମ।
କରିବିନି, କଲେଜ ଯିବି ଡାକିବାକୁ ବି ଯିବିନି କି ପାର୍କ ବସିବାକୁ ଯିବିନି। ପ୍ଲିଜ୍ ମୋ ଫୋନ୍ ଥରେ ଦିନକୁ ରିସିଭ୍ କର ପ୍ଲିଜ୍ ମ୍ୟାଡ଼ାମ୍।
ତମେ ଏଠୁ ଯିବ ନା?
ମୁଁ ତୁମ ବିନା ବଞ୍ଚିପାରିବିନି ମ୍ୟାଡ଼ାମ୍। ତୁମ ବିନା ମୋ ଜୀବନଟା ଅସମ୍ଭବ। ମୋ ଛାତିରେ କଲିଜାରେ ବନ୍ଦି ହେବ ମ୍ୟାଡ଼ାମ୍। ପ୍ଲିଜ୍ ମ୍ୟାଡ଼ାମ୍, ମୋ ଥରେ କଥା ହୁଅନ୍ତୁ please, please, please madam, ମୋ ଥରେ କଥା ହୁଅନ୍ତୁ ପ୍ଲିଜ୍, ପ୍ଲିଜ୍ ମ୍ୟାଡ଼ାମ୍।
Manoj, ମୋ ହାତ ଛାଡ଼ କହୁଛି। ଆରେ ମୋ ହାତ ଛାଡ଼ କହୁଛି। ଆରେ ମୋ ହାତ ଛାଡ଼।
ମୋ ଥରେ ଜଲ୍ଦି
ହ୍ୟାଲୋ, ହଁ ସାର୍, କଣ କହିଲେ ସାର୍? ହୋଟେଲ ଭିତରକୁ? ଓକେ ସାର୍। କଣ କହିଲେ sir? Room number 303। Okay sir. କଣ କହିଲେ sir? Red colour sari, blue blouse. Okay sir, okay. ହଉ ସାର୍, ରହିଲି ସାର୍।
ସରି ମ୍ୟାଡ଼ାମ୍, ମତେ ଭୁଲ ଲାଗିନି ମ୍ୟାଡ଼ାମ୍।
ମନୋଜ, ମୋ ହାତ ଛାଡ଼ କହୁଛି। ଆରେ ମୋ ହାତ ଛାଡ଼ କହୁଛି। ଆରେ ମୋ ହାତ ଛାଡ଼।
ମେହେନ୍ଦି, ମୋ କଥା ଥରେ ଶୁଣ ମେହେନ୍ଦି, ମୋ କଥା ଥରେ ଶୁଣ। କିଏ ଜାଣେ ତୁମେ ଯେତେବେଳେ ଚେଷ୍ଟା କରିବ ମୋ ସହିତ କଥା ହେବା ପାଇଁ, ଏ ଦୁନିଆରେ ମୁଁ ଥିବି କି ନଥିବି ମୁଁ ଜାଣିନି। ସେଇଥିପାଇଁ କହୁଛି, ମୋ କଥା ଥରେ ଶୁଣ ମେହେନ୍ଦି, ମୋ କଥା ଥରେ ଶୁଣ।
ମିତାଲି, ଏ ମିତାଲି, କୋଉଠି ଅଛ? କଣ କରୁଛ? ଆରେ ଶୀଘ୍ର ଆସ।
ତମେ ଆସିଛ?
ଆରେ ସେ କଥା ପରେ, ମତେ ଆଗେ କୁହ ଭାଇ ଭାଉଜ ଆସିଲେଣି କି ନାହିଁ?
ତମେ ମତେ ଆଗ କହିଲ ଆମ ମିଠି କେମିତି ଅଛି?
ଆରେ ବାବା, ମୁଁ ତ ଅନ୍ଧ ମଣିଷଟେ।
ମିଠି କୋଉଠି ଅଛି ଟିକେ କୁହ।
ଆରେ ବାବା, ମୁଁ ତ ଅନ୍ଧ ମଣିଷଟେ, କୁଆଡ଼େ ଯିବି, କଣ କରିବି? ତଥାପି ଜାଗା ଦି ଜାଗା ଯାଇଥିଲି, ସମସ୍ତଙ୍କୁ ପଚାରି ବୁଝିଲି, ସମସ୍ତେ ମନା କଲେ।
ମନା କଲେ?
ହଁ।
କେମିତିକା ପିଲା କେଜାଣି, ସେଇଦିନରୁ ଯାଇଛି ଯେ ଏପର୍ଯ୍ୟନ୍ତ ଟିକେ ଫୋନ ବି କରୁନି। ଗୋଟେ କାମ କର, ଆମେ ବ୍ୟସ୍ତ ନାହିଁ, ବରଂ ଖବରଟା ପୋଲିସକୁ ଜଣେଇଦେବା ଠିକ ହବ।
ହଁ, ତମେ ଠିକ କଥା କହିଛ ମିତାଲି, ତମେ ଠିକ କଥା କହିଛ।
ମୁଁ ବି ଠିକ ସେଇ କଥା କହୁଛି, ତମ ଭାଇ ତ ମୋ କଥା ଜମା ଶୁଣୁନାହାନ୍ତି।
ଏଇ ତ
ଅପା, ଏ ମାନସ,
ଭାଉଜ ଆସିଲେଣି। ଭାଉଜ, ତମେ କୁଆଡ଼େ ଯାଇଥିଲ ଭାଉଜ? ଭାଇ କୁଆଡ଼େ ଗଲେ? ଆଚ୍ଛା, ତମେ ମାନେ ମିଠିର କିଛି ଖବର ପାଇଲ କି ନାହିଁ?
ନା।
ନା।
ମାନସ, ଶୁଣିଲ ତ, ଅପା ଆଉ ଭାଇ ବି ମିଠିର କିଛି ଖବର ରଖିନାହାନ୍ତି। ତମେ ଗୋଟେ କାମ କର, ଡେରି ନକରି ଶୀଘ୍ର ଯାଇ ପୋଲିସରେ ଖବରଟା ଦେଇଦିଅ।
ହଁ, ପୁଲିସରେ କମ୍ପ୍ଲେନଟା ଦବା ନିହାତି ଜରୁରୀ ନା କଣ କହୁଛ ଭାଉଜ?
କଣ କହିଲ?
ଆରେ ମିଠିକୁ କେମିତି ଖୋଜିବା?
ଡେରି କରନି, ଶୀଘ୍ର ଚାଲ ପୋଲିସ ପାଖକୁ ଯିବା।
ହଁ,
ତମ ଭାଇ ଯାହା କହିବେ ସେଇଆ ଠିକ। ତମ ଭାଇ ଯାହା କହୁଛନ୍ତି, ଯେତେବେଳେ ଯାହା କହୁଛନ୍ତି, ସବୁ କଣ ସେଇଟା ଠିକ?
କାହିଁକି ନୁହଁ? ମୋ ଭାଇ ଏମିତି କଣଟା ଭୁଲ କହିଦଉଛି ଯେ?
ତମ ଭାଇ ବୋଧେ ଭୁଲି ଯାଇଛନ୍ତି, ସେଦିନର ମୃତ୍ୟୁଞ୍ଜୟ ମାନଗୋବିନ୍ଦ ଆଜିର ମୃତ୍ୟୁଞ୍ଜୟ ମାନଗୋବିନ୍ଦରେ ବହୁତ ଫରକ। ତମେ ତ ଜାଣିଥିବ ଯେ ଦିନକୁ ଚାରିଟା ଚାରିଟା ଗାଡି ଚେଞ୍ଜ କରୁଥିଲେ, ଆଜି ଧନ ନାହିଁ ବୋଲି, ପାଖ ଧନ ନାହିଁ ବୋଲି ରିକ୍ସା ଆଉ ଅଟୋରେ ଭଡା ପଇସା ବି ଦେଇପାରୁନାହାନ୍ତି। ସେଥିପାଇଁ 2 କିଲୋମିଟର ଚାଲି ଚାଲି ଆସିବାକୁ
ତା ବୋଲି ମୋ ଭଉଣୀକି କିଏ ଜୋର କରି ଅଟକେଇ ଦବ? ଏତେ ସାହସ ତାର?
ଭଗବାନଙ୍କୁ ଡାକ, ତମ ଭଉଣୀ ଯୋଉଠି ଅଛନ୍ତି ସେଠି ଭଲରେ ଥାଆନ୍ତୁ, ତାଙ୍କୁ କେହି କିଡନାପ ନ କରନ୍ତୁ କି ଜିଅନ୍ତା ମାରି ନ ଦିଅନ୍ତୁ।
ହେ ଭଗବାନ! ହେ ଭାଉଜ, ହେ ଭାଇ, ଆମେ ଆଉ ଲେଟ୍ କରିବାନି। ଚାଲ, ପୁଲିସ ଷ୍ଟେସନରେ ଆମେ କମ୍ପ୍ଲେନ ଲେଖିବା।
ଚାଲ ମାନସ, ଆସ।
ପୁଲିସ ଚାହିଁଲେ ନିଶ୍ଚୟ ଖୋଜି ବାହାର କରିଦବ ନା କଣ କହୁଛ ଭାଇ?
ଆରେ ଡେରି କରୁଛ କାହିଁକି, ଚାଲ ଯିବା।
ହଁ, ତମେ ଯେତେବେଳେ କହୁଛ ଚାଲ, ସମସ୍ତେ ଚାଲ, ନେଇ ଆସିବା।
ଚାଲ ଚାଲ।
ଆପଣମାନେ ଆଉ ପୋଲିସ ଷ୍ଟେସନ ଯିବା ଦରକାର ନାହିଁ।
ମନୋଜ,
ମନୋଜ କହୁଛି, ମ୍ୟାଡ଼ାମ ଯେଉଁଠି ଅଛନ୍ତି ଖୁବ୍ ଭଲରେ ଅଛନ୍ତି।
ମନୋଜ, ତମେ ଏମିତି କଣ କହୁଛ? ମିଠି କୋଉଠି ଅଛନ୍ତି, କେମିତି ଅଛନ୍ତି ମିଠି?
ସ୍ୱର୍ଗର ନନ୍ଦନକାନନରେ।
ମାନେ?
ନନ୍ଦନକାନନରେ?
ଯେଉଁଠି ଝିଅଟି ଝିଅ ପାଇଁ ବ୍ରତ କରେ, ଓଷା କରେ ଆଉ ମନ୍ଦିର ଯାଇ ଦିଅଁ ପୂଜା କରେ।
ଏ ମନୋଜ, ଏ ମନୋଜ, ଆରେ ତୁ ଜମା ଜାଣିନୁ ରେ ଆମେ କୋଉ ମାନସିକ ପରିସ୍ଥିତିରେ ଅଛୁ। ମିଠି ଘରୁ କାହାକୁ କିଛି ନ କହି ଚାଲି ଯାଇଛି ଯେ ଆମ ମାନଙ୍କର ବଞ୍ଚିବା ମରିବା ସବୁ ସମାନ କରିଦେଇ ଯାଇଛି। ହେ ମନୋଜ, କହରେ ମନୋଜ, ଆମ ମିଠି କୋଉଠି ଅଛି, କେମିତି ଅଛି ଆମ ମିଠି?
ମ୍ୟାଡାମ ତାଙ୍କ ଶାଶୁଘରେ ଅଛନ୍ତି।
ଶାଶୁ ଘରେ ଅଛନ୍ତି?
ହଁ ମ୍ୟାଡାମ, ତାଙ୍କ ଶାଶୁ ଘରେ ବୋହୂ ହେଇ ଅଛନ୍ତି।
ମନୋଜ, ତୁମେ ଏମିତି କଣ କହୁଛ? କଣ କହୁଛ ତୁମେ ଜାଣିପାରୁଛ ତ? ମୋ ମିଠି ତ ବାହା ହେଇନି, ତମେ ଶାଶୁ ଘରେ ଆସିଲା କୋଉଠୁ?
ମ୍ୟାଡାମ, ଆଜିକାଲି ଯୁଗ ବଦଳିଗଲାଣି। ଝିଅଟେ ବାହା ନ ହୋଇ ଶାଶୁଘର ବୋହୂ ହେଇପାରୁଛି, ସ୍ୱାମୀର ସ୍ତ୍ରୀ ହେଇଛି। ଆଉ ତା ଛଡ଼ା ମିଠି ମ୍ୟାଡାମ ତ ଆହୁରି ଏକ ପାଦେ ଆଗକୁ ଯାଇଛନ୍ତି।
ମନୋଜ,
ଏତେ ରୀତିନୀତି ନିୟମ ନ ମାନି ମ୍ୟାଡାମ ତାଙ୍କ ଶାଶୁ ଘରେ ବୋହୂ ହେବା ପାଇଁ ବାଧ୍ୟ ହେଇଛନ୍ତି।
ମନୋଜ, ମତେ ଆଗ କୁହ, ମିଠିର ବର ଦେଖିବାକୁ କେମିତି? ସେ ଆଉ ଦି ପାଦ ଆଗକୁ ଯାଇଛନ୍ତି ମାନେ ମୁଁ ତମ କଥା କିଛି ବୁଝିପାରୁନି।
ମ୍ୟାଡାମ ଗର୍ଭବତୀ।
ହେ ଭଗବାନ, ଭାଗ୍ୟଟା ମତେ ଧୋକା ଦେଲା, ଶେଷରେ ଏ ଭଉଣୀଟା ବି।
ମନୋଜ, ତମେ ସତ କୁହ, ଆଉ ମିଠି ଶାଶୁ ଘରେ, ତା ଶାଶୁ ଘରେ ଗ୍ରହଣ କରିନେଇଛନ୍ତି ତ? ତାଙ୍କ ଶାଶୁ ଘରେ ସେ ଭଲରେ ଅଛନ୍ତି ତ? ଶାନ୍ତିରେ ଅଛନ୍ତି ତ?
ଗ୍ରହଣ କରିଛନ୍ତି ଆଜ୍ଞା। କୋଟିପତି ଘର ବୋହୂ ତ, ଝିଅ ନୁହେଁ, ପୁରା ସୁଣ୍ଡା ମୁଣ୍ଡା କରି ରଖିଛନ୍ତି। ଆଉ ଏକ କାହାଣୀ ଶୁଣିବେ ଆପଣ, ଆପଣଙ୍କ ଛାତି ଫାଟିଯିବ ଆଜ୍ଞା।
କାହାଣୀ? କାହାଣୀ? ସେଇଟା ପୁଣି କି କାହାଣୀ? ଆରେ କୋଉ କାହାଣୀଟା କଣ କହୁନା?
ଆପଣଙ୍କର ମୁଣ୍ଡ ଉପରେ ଆକାଶଟା ଛିଡ଼ିଯିବ, ଆପଣଙ୍କର ପାଦ ତଳ ମାଟିଟା ଖସି ପଡ଼ିଯିବ।
ଏ ମିତାଲି, ମିତାଲି, ଆରେ ଶୁଣୁଛ ମାନସ ଏସବୁ କଣ କହିଯାଉଛି? ଆରେ ମୋ ମିଠିର ଶାଶୁଘର ଲୋକ ତାକୁ ହଇରାଣ କରୁନାହାନ୍ତି ତ?
ମନୋଜ, କଣ ସବୁ ଇଆଡ଼ୁ ସିଆଡ଼ୁ ଗପୁଛ? ତମ କଥା ମୁଁ କିଛି ବୁଝିପାରୁନି। କୁହ ମନୋଜ, ମିଠି କେମିତି ଅଛି, କୋଉ ପରିସ୍ଥିତିରେ ଅଛି?
ମିଠି ଆଜ୍ଞା ଭଲରେ ଅଛି। ସ୍ୱାମୀ ଖଣ୍ଡେ ପାଇଛନ୍ତି ଆଜ୍ଞା। ସ୍ୱାମୀ ତ ନୁହେଁ, ସାକ୍ଷାତ ରାମଚନ୍ଦ୍ର।
ତା ସ୍ୱାମୀ କଣ କରୁଛନ୍ତି?
ସେଇ ତ ମୋଟା ଚେନ୍ ପକେଇ ମ୍ୟାଡାମକୁ ଘର ଭିତରେ ରଖିଛନ୍ତି।
ମୋଟା
ଏମିତି ପକେଇଛନ୍ତି ଯେ ମ୍ୟାଡାମ ଶୋଇଲେ ବସିଲେ ଉଠି ପାରୁନାହାନ୍ତି, ଆଉ ଉଠିଲେ ବସି ବି ପାରୁନାହାନ୍ତି।
ତୁ ଲାପଟପ୍ କତିକି ପଳା ଟିକେ। ସିନ୍ ଅଛି, ମୁଁ ଜାଣିନି ସିନ୍ କେତେ ନମ୍ବର।
କଣ ହେଇଛି ପୁରା କହୁନ।
ତିନି ଥର ଦେଖିଛି ନାଟକ।
ଆମେ ତ କିଛି ବି ତମ କଥା ବୁଝିପାରୁନି। ମୋଟା ଚେନ୍ କଣ ସବୁ କହୁଛ?
ସେଇ ଲାଗି ଚାଲ ଏଠିକି।
ଏ ମନୋଜ, ମନୋଜ, ତୁ ମିଠିର ଶାଶୁଘର ଠିକଣାଟା ଜାଣିଛୁ?
ଜାଣିଛି ଆଜ୍ଞା।
ଦେଲୁ ଦେଲୁ, ତା ଶାଶୁଘର ଠିକଣାଟା ଦେଲୁ।
ତାଙ୍କ ଶ୍ୱଶୁରକୁ ଆଜ୍ଞା ଜାଣିଛି।
ଜାଣିଛୁ?
ସେ ଏଇଠିକି ଆସିଛନ୍ତି, ଆପଣଙ୍କୁ ଦେଖା କରିଛନ୍ତି।
ଶ୍ୱଶୁର ନାଁ କଣ?
ଆମକୁ ଦେଖା କରୁଛନ୍ତି?
ହଁ ଆଜ୍ଞା, କେବଳ ଦେଖା କରୁନାହାନ୍ତି, ସେ ବିକଳ ହୋଇ କହିଛନ୍ତି।
କଣ କହୁଥିଲେ ମନୋଜ?
ସେ ବିକଳ ହୋଇ କହିଛନ୍ତି।
କଣ କହିଛନ୍ତି କୁହ।
ଶୁଣନ୍ତୁ କଣ କହୁଛନ୍ତି ସେ, ବିକଳ ହୋଇ କଣ କହୁଛନ୍ତି ଶୁଣନ୍ତୁ।
କହୁଛନ୍ତି ମନୋଜ? ଆରେ କହ, କଣ କହୁଛନ୍ତି?
ବାବୁ, ମୋର ଭୁଲ ହେଇଯାଇଛି ବାବୁ, ମତେ କ୍ଷମା କରି ଦିଅନ୍ତୁ ବାବୁ। ଏମିତି ଭୁଲ ଆଉ କେବେ କରିବିନି ବାବୁ, ମତେ କ୍ଷମା କରିଦିଅନ୍ତୁ ବାବୁ।
ଯୋଉଦିନ ଆପଣ ଧକ୍କା ଦେଇ ଗେଟ୍ ବାହାର କରି ପୋଲିସରେ ଦେଇଦେଲେ, ସେଦିନ ସେ କହୁଥିଲା।
ବିନା କାରଣରେ ଚୋରି କରିନି ବାବୁ। ରୋଗିଣା ସ୍ତ୍ରୀଟା ମୋର ମେଡିକାଲରେ ପଡ଼ିଛି ବାବୁ। ତାର ଯଦି କିଛି ହୋଇଯାଏ, କଅଁଳା ଛୁଆଟା ମୋର ଅନାଥ ହେଇଯିବ ବାବୁ, କଅଁଳା ଛୁଆଟା ମୋର ଅନାଥ ହେଇଯିବ।
ପୋଲିସ ଆରେଷ୍ଟ କରି ସାରିଲା ପରେ ସେ ପାଗଳଙ୍କ ପରି ପ୍ରଳାପ କରୁଥିଲା ଆଜ୍ଞା, ଆଉ ସେ କହୁଥିଲା,
ପୋଲିସ ମତେ ବାନ୍ଧି ନେଇ ଆଉ ଆଜି ମୁଁ ଜେଲ ଚାଲି ଯାଉଛି। ଜେଲରେ ଯଦି ମୋର ମୃତ୍ୟୁ ହୋଇଯାଏ ସେଇଟା ଅଲଗା କଥା, ଆଉ ଯଦି ମୁଁ ଫେରେ ତାହେଲେ ମୋର ପ୍ରଥମ ଟାର୍ଗେଟ ମୃତ୍ୟୁଞ୍ଜୟ ମାନସିଂର ବର୍ବାଦୀ, ତୋ ସୁନା ସଂସାରର ବର୍ବାଦୀ, ତୋ ଗର୍ବ ଅହଙ୍କାରର ବର୍ବାଦି। ଜାଳି ପୋଡ଼ି ପାଉଁଶ କରିଦେବି ତତେ, ଜାଳି ପୋଡ଼ି ପାଉଁଶ କରିଦେବି ତତେ। ହଁ, ଜାଳି ପୋଡ଼ି ପାଉଁଶ କରିଦେବି।
ତା ମାନେ ଆମ ମିଠି
ମହାଦେବ ପ୍ୟାରର ପୁଅ ମନଜିତ ପ୍ୟାରର ସ୍ତ୍ରୀ।
ଆରେ ସତ ଏ ଟିକେ ଆଗରୁ ଯାହା ସବୁ କହିଗଲୁ ସେ ସବୁ ସତ ନା ମିଛ? ସେମାନେ ମୋ ଭଉଣୀକୁ ହଇରାଣ କରୁନାହାନ୍ତି ତ? ପୁରୁଣା ରାଗର ପ୍ରତିଶୋଧ ମୋ ଭଉଣୀ ଉପରେ ସୁଝଉନାହାନ୍ତି ତ?
କୁହ ମନୋଜ, ମିଠିର ସ୍ୱାମୀ କେମିତିକା, କଣ କରୁଛନ୍ତି ସିଏ? କୁହ ମନୋଜ, କୁହ।
ସ୍ୱାମୀ ତ ନୁହେଁ, ସାକ୍ଷାତ ରାମଚନ୍ଦ୍ର। ସେଇ ତ ମିଠି ମ୍ୟାଡାମକୁ ମୋଟା ମୋଟା ଗହଣା ଦେଇ ଘର ଭିତରେ ଚେନ୍ ଦେଇ ରଖିଛନ୍ତି। ଆଉ ଏକ କାହାଣୀ ଶୁଣିଲେ ଆପଣ ଧୈର୍ଯ୍ୟ ଧରିପାରିବେନି ଆଜ୍ଞା।
କି କାହାଣୀ? କୋଉ କାହାଣୀ ସେ? ଏଇ ଯେ କହୁଛ ମୁଠା ମୁଠା ଗହଣା ହାତରେ ଗୋଡ଼ରେ, ସେଇଟା ପୁଣି କଣ?
ସମସ୍ତେ ମାର ମାରୁଛନ୍ତି ଆଜ୍ଞା। ସକାଳେ ପୁଅ ମାରୁଛି ତ ସନ୍ଧ୍ୟାବେଳେ ବାପା ମାରୁଛି। ଏମିତି ପିଠି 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 ଫଟା ଦେଇଗଲାଣି। ଏମିତି ମାରୁଛନ୍ତି ଯେ ତାଙ୍କ ହାତ ନାଲ, ଗୋଡ଼ ନାଲି, ଆଉ ସବୁଠି ନାଲି ତାଙ୍କ ପିଠିଟା।
ହେଇଥିବ, ହେଇଥିବ। ଆରେ ଠିକ ଭୋକ ଉପାସରେ ରହି କଳା କାଠ ପଡି ଯାଇଥିଲା ତ। କେତେ ବଡ ଘରେ ବାହା ହେଇଛି, କେତେ ଭଲ ମନ୍ଦ ଖାଉଥିବ, ପିଠିଟା ନାଲି ପଡି ଯାଇଥିବ ଆଉ କଣ।
ମନୋଜ, ଏ ମନୋଜ, ମିଠି ସେଠି ଭଲରେ ଅଛି ତ?
ମିଠି ମ୍ୟାଡାମ କଣ କରିବା ଆଜ୍ଞା, ସବୁବେଳେ ତ ପିଠା ଖାଉଛି। ଏମିତି ପିଟୁଛନ୍ତି ଯେ ମ୍ୟାଡାମ ଆପଣ ମ୍ୟାଡାମକୁ ଗୋଟିଏ କୁକୁର ବନ୍ଧା ଚେନରେ ପକାଇ ରଖିଛନ୍ତି। ଏତେ ମୋଟା ମୋଟା ଗହଣା ଦେଇ ପିନ୍ଧୁଛନ୍ତି ଯେ ମ୍ୟାଡାମ ଘର ଭିତରେ ନର୍କ ଯନ୍ତ୍ରଣାରୁ ଖସି ନ ଆସିବା ପାଇଁ ତାକୁ ବାନ୍ଧି ଗୋଟେ ଘର ଭିତରେ ପକାଇ ରଖିଛନ୍ତି।
ମୋ ନଣନ୍ଦ ମୋଟା ମୋଟା ଗହଣା ପିନ୍ଧୁନଥିଲେ କି? ସେ ତ ବହୁତ ବହୁତ ମୋଟା ମୋଟା ଗହଣା ପିନ୍ଧୁଥିଲେ। ଆଜି ସିନା ସେ ଗହଣା ଗୁଡ଼ା ବିକ୍ରି କରି ଆମେ ଋଣ ସୁଝିଛୁ, ହେଲେ ମୋ ନଣନ୍ଦ ବହୁତ ମୋଟା ମୋଟା ଗହଣା ପିନ୍ଧୁଥିଲେ ସେ।
ଏ ସମୟ, ତୁ ଏସବୁ କେମିତି ସହୁଛୁ ରେ ସମୟ? ତୁ ଏସବୁ କେମିତି ସହୁଛୁ?
କେତେ ଆଉ ପରୀକ୍ଷା ଦବୁ, କେତେ ଶାସ୍ତି ଦବୁ ମୋ ବାବାମାନଙ୍କୁ? କହିଯା ରେ ସମୟ, କହିଯା।
କହିଦେ ରେ ସମୟ, ଆମ ଦୁଃଖ କାହାଣୀର ଶେଷ କୋଉଠି?
ଏମିତି କଥା
କହୁଥିଲ ପରା ମୋ ମିଠି ଅନ୍ତଃସତ୍ତ୍ୱା, ଆଉ ସେ ପିଲାର ମା ମରିଯାଉଛି। ହେଲେ ଏତେ ଯନ୍ତ୍ରଣା ଭିତରେ ସେ ମରିଯିବ, ଆଉ ତା ପିଲାଟା ତ ସେ ବିକଳାଙ୍ଗ ହେଇଯିବ।
ଥିଲେ ତ।
ମାନେ?
ଯେଉଁଦିନ ମିଠି ମ୍ୟାଡାମ ତାଙ୍କ ଶାଶୁ ଘରକୁ ବୋହୂ ହେଇକି ଗଲେ, ସେଦିନ ସେ ସଇତାନ ତାଙ୍କ ପିଠକୁ ଗୁଇଠା ମାରି ମାରି ଗର୍ଭରେ ଥିବା ପିଲାଟାକୁ ନଷ୍ଟ କରିଦେଲା।
ଏ ସମୟ, ଆରେ କହିଦେ ରେ ସମୟ, ଆମ ଦୁଃଖ କାହାଣୀର ଶେଷ କୋଉଠି?
ଏଇ ଟିକିଏ ପୂର୍ବରୁ ପରା କହିଗଲେ ମନୋଜ, ତାଙ୍କ ହାତ ନାଲି, ତାଙ୍କ ଗୋଡ଼ ନାଲି, ତାଙ୍କ ଦେହ ନାଲି, ଆଉ ସବୁଠୁ ବେଶୀ ନାଲି ତାଙ୍କ ପିଠିଟା।
ଦିନେ ଗପ ଶୁଣୁଥିଲେ, ଆଇନ୍ଦା ଗପ
ପେଟରୁ ଗପ ସରିଯାଏ, ଶ୍ରାବଣ ଚାଲିଗଲେ ବାଦଲ ଲୁଚିଯାଏ, ବାଦଲ ଲୁଚିଗଲେ ମେଘ ସରିଯାଏ, ଫଗୁଣ ଚାଲିଗଲେ ଫୁଲରୁ ରଙ୍ଗ ଖସିଯାଏ। ହେଲେ ସମୟ ଆଉ କହିଦେଇଯା, ଏ ଦୁଃଖ କାଳରେ ଶେଷ କୋଉଠି?
ଆଚ୍ଛା, ମିଠି, ମୋ ମନକୁ କିଛି ପ୍ରଶ୍ନ ଆସୁଛି, କଣ ପଚାରିବି?
ପଚାର।
ପଚାରିବି?
ହଁ, ପଚାର।
ପ୍ରକୃତରେ ତମ ଝିଅମାନେ ସୁନ୍ଦରୀ ନା ପ୍ରେମିକା ଶବ୍ଦଟା ଲାଗିଗଲା ପରେ ବେଶୀ ସୁନ୍ଦରୀ ଲାଗେ?
ନୋ, ଆମେ ଝିଅମାନେ ହେଲୁ ସୁନ୍ଦରୀ।
ସତରେ ତମ ଝିଅମାନେ ସୁନ୍ଦରୀ?
ହଁ, ଆମେ ଝିଅମାନେ ସୁନ୍ଦରୀ।
ହେଲା, ତମ ଝିଅମାନେ ସୁନ୍ଦରୀ। ହେଲେ ମୋର ଦ୍ୱିତୀୟ ପ୍ରଶ୍ନ।
କଣ ପଚାର?
ଏ ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ଅନ୍ୟ ସ୍ତ୍ରୀ କାହିଁକି ବେଶୀ ସୁନ୍ଦରୀ ଲାଗନ୍ତି?
କହିବି ତ?
କୁହ।
କହିବି ତ?
କୁହ।
ସେଇଟା ପରା ତମ ପୁରୁଷ ଜାତିର ଦୋଷ।
କହିଲା ଖନା ଏଇଟା ଆମ ପୁରୁଷ ଜାତିଙ୍କ ଦୋଷ।
ହଁ, ତମ ପୁରୁଷ ଜାତିର ଦୋଷ।
ହଉ, ହେଲା ହେଲା, ସେଟା ବି ମାନିଲି। ମୋର ଲାଷ୍ଟ ପ୍ରଶ୍ନ।
କଣ?
ତମେ ତ ଜାଣିଛ, ତମେ ବି ବାହା ହେଇଛ, ମୁଁ ବି ବାହା ହେଇଛି। ହେଲା, ତମେ କିନ୍ତୁ ମୋ ପଛରେ କାହିଁକି ପଡ଼ିଛ?
ସେ କଥା ମୁଁ କହିପାରିବିନି।
ସେ କଥା ମୁଁ କହିପାରିବିନି।
ମୁଁ ଜାଣିଛି ସେ କଥା କହିପାରିବନି।
ଆଉ ତୁ କଣ ଏ କଥା କହିବୁ?
ହଁ, ତମେ ଯଦି କହିବ ତାହେଲେ ତମ ପ୍ରଶ୍ନର ଉତ୍ତର ଦେଇଦେବି।
କହିଲୁ, କହିଲୁ। ମେହେନ୍ଦି ଦେଖ, ଶଳା ମୋ ସ୍ତ୍ରୀଟା ପାଠ ପଢୁଆ ପିଲା, ଶଳା ଭାଣି ଦେଖିକି ମାଡ଼ି ଯାଉଛି। ଆଉ ହେଲା, କହିଲୁ, ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ଅନ୍ୟ ସ୍ତ୍ରୀ କାହିଁକି ସୁନ୍ଦରୀ ଲାଗନ୍ତି?
କୁକୁର କେତେ ପ୍ରକାର?
ଦୁଇ ପ୍ରକାର।
କଣ କଣ?
ମାଇ ଅଣ୍ଡିଆ।
ନା।
ଆଉ କହ, କହ, କହ।
ମୁଁ ଜାଣିଛି ତମେ କହିପାରିବନି, ମୁଁ କହିଦଉଛି।
ଧରା କଳା।
ନା।
ଆଉ?
ଗୋଟେ ପୋଷା କୁକୁର ଆଉ ଗୋଟେ ବାର ବୁଲା କୁକୁର। ପୋଷା କୁକୁର ମାଲିକ ଘର ଆଗରେ ଶୁଏ, ମାଲିକ ଯାହା ଦିଏ ସେ ତାକୁ ଖାଇଦିଏ। କିନ୍ତୁ ବାର ବୁଲା କୁକୁର ବାର ଆଡ଼େ ବୁଲେ, ଅଇଁଠା ପଟ ଚାଟେ ଆଉ ଲୋକଙ୍କ ପଛରେ ଗୋଡ଼ାଏ। ଯିଏ ନିଜ ସ୍ତ୍ରୀ ଥାଇ ବି ପର ସ୍ତ୍ରୀ ପଛରେ ଗୋଡ଼ାଏ, ତାକୁ କଣ କୁହାଯାଏ ଜାଣିଛ?
କଣ କୁହାଯାଏ?
ଅଇଁଠା ଖିଆ କୁକୁର।
ମନ୍ଦିର, ମୋର ଅଫିସରେ ବହୁତ କାମ ଅଛି, ମୁଁ ଏବେ ଆସୁଛି।
ବାବା ବାବା, ଶୁଣିକି ଯିବ।
ମେହେନ୍ଦି, ତମକୁ ମୋର ଦ୍ୱିତୀୟ ପ୍ରଶ୍ନଟା ବାକି ରହିଗଲା ସେ।
ସରି, ଶୁଣିକି ଯିବୁ ନା।
ଯୋଉମାନଙ୍କ ଘରେ ସ୍ତ୍ରୀ ଥାଇ ପର ସ୍ତ୍ରୀ ପଛରେ ପଡ଼ନ୍ତି, ସେମାନଙ୍କୁ କଣ କୁହାଯାଏ ଜାଣିଛ?
କଣ କୁହାଯାଏ?
ଆଉ ଯୋଉମାନେ ପର ସ୍ୱାମୀ ପ୍ରତି ଆକର୍ଷିତ ହୁଅନ୍ତି, ସେମାନଙ୍କୁ କଣ କୁହାଯାଏ ଜାଣିଛ?
କହୁନୁ, କଣ କୁହାଯାଏ? କହ, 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 କହ।
ବାରଙ୍ଗନା ଆଉ ବେଶ୍ୟା।
କଣ କହିଲେ? ମୁଁ ବେଶ୍ୟା? ମୁଁ ବାରଙ୍ଗନା?
କାଇଁ, ତତେ କାଇଁ ବାଧିଗଲା କି?
ତତେ କାହିଁକି ବାଧିଗଲା କି? ତତେ କାହିଁକି ବାଧିଗଲା? ଆଉ ବାଧିବାରେ ଛାଡ଼ି ଛାଡ଼ି ତ।
ହଁ, ଏଇଟା ଯୋଉମାନେ ପର ସ୍ୱାମୀ ପ୍ରତି ଆକର୍ଷିତ ହୁଅନ୍ତି ସେମାନଙ୍କର ଦୋଷ ନୁହଁ, ତାଙ୍କ ପରିବାରର ଦୋଷ ଆଉ ତା ବାପା ମା ଶିଖେଇଥିବା ସଂସ୍କାର।
ନ କହି ନ କହି ତୁ ବହୁତ କହିଗଲୁଣି। ତୁ ଜାଣିପାରୁଛୁ କାହାକୁ କଣ କହୁଛୁ? ବହୁତ ଚାଲାକି ଦେଖୁଛୁ ନାଇଁ?
ଚାଲାକି ମୁଁ ଦେଖଉନି, ବରଂ ଏଇଟା ମୋ ପରିବାର ସଂସ୍କାର ଯୋଉଟା ତମ ପାଖରେ ନାହିଁ।
ମଞ୍ଜିତ,
କଣ କହିଲୁ? ମେହେନ୍ଦି ପାଖରେ ନାହିଁ? ଦେଖିଲୁ, ଦେଖିଲୁ, ପଛଟା ପୁରା ଜୟା ପ୍ରଦା, ପୁରା ବମ୍ବେ ଇଣ୍ଡଷ୍ଟ୍ରି। ଦେଖିଲୁ, ଦେଖିଲୁ, ତୋ ସାମ୍ନାଟା ଦେଖିଲ, ପୁରା ବିପାଶା ବସୁ। ଇଏ ଅଚାନକ ପୁରା ଲିପଷ୍ଟିକ ଫ୍ୟାକ୍ଟରୀ। କହିଲେ କଣ ନା ନାଇଁ ନାଇଁ।
ମଞ୍ଜିତ, ଦେଖିଲୁ ସେ କେମିତି ମତେ କହୁଛି।
କଣ କରିବୁ କହ?
କିଛି ଲୋକ ଥାନ୍ତି ଯୋଉମାନେ କି ସେକେଣ୍ଡ ହ୍ୟାଣ୍ଡ ଜିନିଷ ୟୁଜ୍ କରିବା ପାଇଁ ଭଲ ପାଆନ୍ତି। ଏଇଠି ସେକେଣ୍ଡ ହ୍ୟାଣ୍ଡ ଗାଡି, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ, ଏମିତି ଅନେକ କିଛି।
ତା ପାଖରେ ପଇସା ନାହିଁ, ସେ କି କରିବ?
କିନ୍ତୁ ସେମାନେ ଜାଣିନାହାନ୍ତି ସେ ଯୋଉ ଗାଡ଼ିକି 120 ସ୍ପିଡରେ ଚଲାଉଛନ୍ତି, ଆଉ କିଏ ସେଇ ଗାଡ଼ିକି 180 ସ୍ପିଡରେ ଚଲେଇ ସାରିଛି।
ସେ ପୁରା ପୁରୁଣା ଡ୍ରାଇଭର।
ମଞ୍ଜିତ, ତମେ ମତେ ଛାଡ଼ିବା ପାଇଁ ଯିବ ନା ମୁଁ ଏକା ଚାଲିଯିବି?
ଟିକେ ରୁହ, ଅପେକ୍ଷା କର।
ସରି ସରି ସରି।
ଜାଣିଛ ଯୋଉ ନାରୀ ସଜେଇ ହୁଏ କାହିଁକି?
ଅନ୍ୟକୁ ଦେଖିବା ପାଇଁ।
ନା, ଯୋଉ ନାରୀ ଅନ୍ୟକୁ ସଜେଇବା ପାଇଁ ସଜ ହୁଏ ତାଙ୍କୁ କଣ କୁହାଯାଏ ଜାଣିଛ?
କଣ କୁହାଯାଏ?
ସେମାନେ ହଉଛନ୍ତି ଗୋଟେ ଗୋଟେ ଚରିତ୍ରହୀନା ବେଶ୍ୟା। କଣ ଡାଉଟ ହଉଛି? ତାହେଲେ ଯା, ଖାତା କଲମ ନେଇ ଆସ ଆଉ ଖାତା କଲମରେ ନିଜର ଆତ୍ମକାହାଣୀ ଲେଖିବ। ଆଉ ସେ ଆତ୍ମକାହାଣୀ ଶେଷ କଣ ହବ ଜାଣିଛ? ଗୋଟେ ବେଶ୍ୟାର ଆତ୍ମକାହାଣୀ।
କଣ କହିଲେ? ମୁଁ ବେଶ୍ୟା? ମଞ୍ଜିତ, ତମେ କିଛି କହୁନ କାହିଁକି?
କଣ କହିଲୁ ଲୋ ହାରାମଜାଦି? ଏ ଗୋଟେ ବେଶ୍ୟା? ତୁ ସତୀ ସାବିତ୍ରୀ? ମୁଁ ନା ମଞ୍ଜିତ ଜାଣେ। ମୁଁ ତାହା କରେ ଫୁଲ ରିଜିନ। ତୁ ସତୀ ସାବିତ୍ରୀ, ସେ ବେଶ୍ୟା। ଦେଖେଇଲୁ ଲୋ ହାରାମଜାଦି, ତୋ ଦେହରେ କୋଉଠି ସାବିତ୍ରୀର ଷ୍ଟାମ୍ପ ଅଛି ଦେଖା।
ଏମିତି କଣ କହୁଛ?
ଦେଖା ଦେଖା, ତୋ ଦେହରେ କୋଉଠି ସାବିତ୍ରୀ ଷ୍ଟାମ୍ପ।
ଯିବୁନି?
ଏଇଠି ରହିବି। ଯଦି ଯିବି ତାହେଲେ ମଶାଣିକୁ ଯିବି।
ଯିବୁ ନା? ଏବେ ତୁ ମଶାଣିକି ଯିବୁ।
ତୁ ଜାଣିନୁ ମଞ୍ଜିତକୁ ମୁଁ କେତେ ଭଲ ପାଏ, ତୋଠୁ ବି ଅଧିକ ଭଲ ପାଏ।
ଚାଲି ଯାଅ, ଚାଲି ଯାଅ କହୁଛି। ଆଉ କଣ ବାକି ରହିଗଲା ଯେ ତମେ ଦେଖିବ? ଚାଲି ଯାଅ।
ବାକି ରହିଗଲା ନା ଆଉ, ମୁଁ ଆଉ ଗୋଟେ ଫଟୋ ଉଠେଇଦିଏ।
ଉଠା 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 ଫଟୋ, ବଡ କରି ଉଠାଅ ଫଟୋ। ହେଲେ ଆଜି ମନେ ରଖ, ଆଜି ତମେ ଯୋଉ ଜାଗାରେ ଅଛ କାଲି ସେଇ ଜାଗାରେ ମୁଁ ଥିବି, ଆଉ ମୁଁ ଯୋଉ ଜାଗାରେ ଅଛି କାଲି ତମେ ସେଇ ଜାଗାରେ ଥିବ। ମେହେନ୍ଦି, ମିଠି, ମୀନାକ୍ଷୀ, ମନୀଷା, ଆହୁରି ଅନେକ କିଛି, ଆହୁରି ଅନେକ କିଛି ତମେ ଦେଖିବ, ଦେଖିବ ତମେ।
ଆହୁରି ଅନେକ ଅଛନ୍ତି।
ଦେଖିବ, ଦେଖିବ ତମେ,
ମନୀଷା, ମିଠି, ମନୀଷା, ମନୀଷା ସବୁ ଅଛନ୍ତି।
ଦେଖିବ।
ଦେଖା, କଣ ଦେଖେଇବୁ ଦେଖା।
ଶୁଣ, ଆଜି ସେ ତମକୁ ଫିଲ୍ମ ଇଣ୍ଡଷ୍ଟ୍ରି ଦେଖାଉଛି, କାଲି ସେ ତମକୁ ଲଣ୍ଡନ ବ୍ରିଜ ଦେଖାଇବ। ଏ ତମକୁ ଭଲ ପାଉନି, ତମ ଟଙ୍କାକୁ ଭଲ ପାଉଛି। ଏ ତମ ଦେହର ସାନିଧ୍ୟ ପାଇଁ ପାଗଳ ନୁହଁ, ତମ ଟଙ୍କା ପାଇଁ ପାଗଳ ନୁହଁ। ଏଇଟା ଗୋଟେ ଡାହାଣୀ, ଏଇଟା ହଉଛି ଗୋଟେ ଟଙ୍କା ଖିଆ ଡାହାଣୀ।
କଣ କହିଲେ? ମୁଁ ଟଙ୍କା ଡାହାଣୀ? ମୁଁ ଯଦି ଟଙ୍କା ଡାହାଣୀ, ଆଜି ତୋ ତଣ୍ଟି କଳା କରି ମୁଁ ରକ୍ତ ପିଇଦେବି।
ପିଇଦେ, ପିଇଦେ, ପିଇଦେ।
ମୁଁ ଟଙ୍କା ଡାହାଣୀ? କଣ କହିଲେ? ତତେ ଏଇଟା ଯେମିତି ମନେ ରଖିବୁ।
କୁଆଡ଼େ ଯିବିନି, ଏଇଠି ରହିବି। କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି, କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି?
ଏଇ ଏ ଝିଅ, ଏ ଝିଅ, ଆରେ କିଛି କହୁନୁ କାହିଁକି? ଆରେ କିଛି କହୁନୁ କାହିଁକି ତୁ?
କୁଆଡ଼େ ଯିବିନି ମୁଁ, ମତେ ଘରୁ ବାହାର କରନି, ମତେ ମାରନି।
ଏ ଝିଅ,
କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି?
ତୁ କିଛି କହୁନୁ କାହିଁକି? ତୁ କିଏ?
ମତେ ଘରୁ ବାହାର କରନି, ମତେ ମାରନି ଆଉ।
ଆରେ କିଛି କହୁନୁ କାହିଁକି?
କୁଆଡ଼େ ଯିବିନି ମୁଁ, କୁଆଡ଼େ ଯିବିନି?
ମିଠି,
କିଏ ମାରିଲା? କିଏ ମାରିଲା?
ନାଇଁ ଭାଉଜ, ମୁଁ ସପନ ଦେଖୁଥିଲି, ସପନ ଦେଖୁଥିଲି ମୁଁ।
ମିଠି, ତୁ ସପନ ଦେଖୁଥିଲୁ?
ହଁ ଭାଇ।
ମୁଁ ବି ସପନ ଦେଖେ।
ସପନରେ ପିଠିରେ ତ ଦାଗ।
ଭାଇ, ସେସବୁ ବି ସପନ ଥିଲା।
ଏଇଠି ମୁଁ ବି ସପନ ଦେଖେ। ମତେ ଗୋଟେ ତାଳ ଗଛ ସାପ ଭଳିଆ ଗୁଡାଉଛି। ମୁଁ ଦୌଡୁଛି, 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 ହେଲେ ନିଦ ଭାଙ୍ଗିଲା ବେଳକୁ ମୁଁ ଯୋଉଠି ସେଇଠି।
ମୁଁ ବି ସପନ ଦେଖେ, ଆଉ ସପନରେ ମୁଁ ମରିଯାଇଛି। ମୋ ଶବକୁ କାନ୍ଧେଇ ମଶାଣିକି ନେଇ ଯାଇଛନ୍ତି, ଆଉ ଜୋଇରେ ଶୋଇ ମୋ ଦେହରେ ନିଆଁ ଲଗେଇ ଦେଇଛନ୍ତି। ମୁଁ ଜୋରେ ଛଟପଟେଇ ଚିତ୍କାର କରୁଛି, ମତେ ବଞ୍ଚାଅ, ବଞ୍ଚାଅ, ମତେ ବଞ୍ଚାଅ। ହଠାତ୍ ମୋ
ମୁଁ କହେ, ହେ ମୌସୁମୀ, ଆରେ ଏତେ ରାତି ଅଧଟାରେ ତୁ କାହିଁକି ମତେ ମାରୁଛୁ?
ଆଉ ସପନରେ ସାପ କାମୁଡ଼ିଲେ ତୋ ଦାନ୍ତ ଦାଗ ନଥାଏ, ଆଉ ନିଆଁ ଲାଗିଗଲେ ତୋ ଦେହରେ ପୋଡ଼ା ଚିହ୍ନ ନଥାଏ, ତାହେଲେ ସପନରେ ମାରିଲେ ତୋ ପିଠିରେ ଦାଗ ଆସିଲା କୋଉଠୁ?
ଭାଇ, ଆମ ଘରେ ମାର୍ବଲ ବିଛା ହେଇଛି, ହେଲେ ଏଠି ଦେଖୁନୁ ଗ୍ରାନାଇଟ୍ ବିଛା ହେଇଛି। ଆମ ଘରେ ନର୍ମାଲ ଏସି, ହେଲେ ଏଠି ସେଣ୍ଟ୍ରାଲ ଏସି ଲାଗିଛି। ଏ ଭାଇ, ମୋ ବାପ ଘର ଆଉ ଶାଶୁ ଘର ଭିତରେ ତଫାତ ତ ରହିବ ନା। ଆରେ ତମେ ଦୁଜଣ ଏମିତି ହସୁଛ କାହିଁକି?
ଭଉଣୀ, ତୋର ପରା ଏଠି ଗ୍ରାନାଇଟ୍ ବିଛା ହେଇଛି, ସେଣ୍ଟ୍ରାଲ ଏସି, ଆଉ ଏଠି ଯଦି ସବୁ ଓଲଟା, ତୋ ଭାଇ ଭଉଣୀ ତ ଦିଟା ହସୁନାହାନ୍ତି ଲୋ ଭଉଣୀ, ଖୁବ ଜୋରରେ କାନ୍ଦୁଛନ୍ତି।
ଏ ଭାଇ, ଏ ଭାଉଜ, ଭାଇ, ତମେ ଗୋଟେ କାମ କର, ତମେ ଭାଉଜକୁ ନେଇ ତମେ ଚାଲିଯାଅ, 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 ଚାଲିଯାଅ। ତମେ ଭାଉଜକୁ ନେଇ ଗଲ, ଗଲ ଏଠୁ। ଏ ଭାଇ, ପାଟି କରନି। ଦେଖିଲ, ଏଠି ଚାରିଆଡ଼େ ସିସିଟିଭି ଲାଗିଛି, କାଳେ ଯଦି କିଏ ଶୁଣିଦବ ତାହେଲେ ବହୁତ ଅସୁବିଧା ହେଇଯିବ। ଯାଅ ଭାଇ, ତମେ ଭାଉଜକୁ ନେଇ ଚାଲିଯାଅ, ଚାଲିଯାଅ ଏଠୁ, ଯାଅ।
ଓ ବୋହୂ, ଆରେ ତମେ ଏଇଠି ଛିଡା ହେଇଛ? ଆରେ ତମେ ପରା ଖାଇବାକୁ ଦେଲେ ମୁଁ ଖାଇକରି ଅଫିସ ଯିବି, ଅଥଚ ତମେ ଏଠି। ଏମାନେ କିଏ ବୋହୂ?
ଆମର ଭୁଲ ହେଇଯାଇଛି।
ଆରେ ଆରେ ଆରେ, ଆପଣ ମାନେ ଆସିଛନ୍ତି ବୋହୂ? ଆରେ ତମ ଭାଇ ଭାଉଜ ଆସିଛନ୍ତି। ଆରେ ସେମାନେ ପ୍ରଥମ କରି ଆମ ଘରକୁ ଆସିଛନ୍ତି, ସେମାନଙ୍କୁ ଖାଇବାକୁ ଦେଇନ, ଘର ଭିତରକୁ ଡାକିନ, କୋଲ୍ଡ ଡ୍ରିଙ୍କ ଅଫର କରିନ, ଅଥଚ ବାହାରେ ଛିଡା କରି ସେମାନଙ୍କ ସହିତ ଗପୁଛ। ସେମାନେ କଣ ଭାବିବେ କହିଲ?
ଭାଇ, ତମେ ଭାଉଜକୁ ନେଇ ଗଲ, ଯାଅ ଏଠୁ, ଚାଲି ଯାଅ ଏଠୁ, ଯାଅ।
ବୋହୂ, ଅତିଥିଙ୍କୁ ଘରୁ ତଡ଼ି ଦଉଛ, ଅଥଚ ସେମାନେ ଯାଉନାହାନ୍ତି, ମତେ କ୍ଷମା ମାଗୁଛନ୍ତି। ତମେ ସେମାନଙ୍କୁ ଯାଉନ ଯାଉନ କହୁଛ, କଥା କଣ? ତମେ ସେମାନଙ୍କୁ କିଛି କହିଛ କି?
ମୁଁ ସେମାନଙ୍କୁ କିଛି ବି କହିନି ଭାଉଜ। ମୁଁ ତୁମକୁ କହିଥିଲି ମୁଁ ଏଠି ଭଲରେ ଅଛି। ୟା ଛଡ଼ା ମୁଁ ତୁମକୁ କିଛି କହିଛି କି?
କିଛି କହିନାହାନ୍ତି, ସେ ଭଲରେ ଅଛନ୍ତି କହିଛନ୍ତି, ଠିକ ଅଛନ୍ତି, ସେ କିଛି କହିନାହାନ୍ତି।
କର୍ମ କରିଣ ଫଳ ପାଇ ପ୍ରାଣୀ ଅବଶ୍ୟ ଭୁଞ୍ଜଇ।
ଆମେ କଣ କରିଛୁ ମହାଦେବ?
ଉପର ବରଡ଼ା ହସୁଛି, ତଳ ବରଡ଼ା ଖସୁଛି, ମଝି ବରଡ଼ା ଥାଇ କହୁଛି ତୋ କାଳ ବେଳ ଆସୁଛି।
ଏଇଟା ତ ମଣିଷ ପଡ଼ିଆ ନୁହେଁ ମହାଦେବ ପେରେ, ଏଇଟା ତ ମଣିଷ ପଡ଼ିଆ ନୁହଁ। ଆରେ ମୁଁ ଭୁଲ କରିଛି, ମୁଁ ଶାସ୍ତି ପାଇବି। ମୋ ଭଉଣୀ କି ଭୁଲ କରିଛି? ସେଦିନ ତମେ ଅଫିସ କେସରୁ ଟଙ୍କା ଚୋରି କଲ, ଯେଟାକି ନୀତି ନିୟମ ବାହିରେ ଥିଲା, ତା ପାଇଁ ମୁଁ ତମକୁ ଜେଲ ପଠେଇ ଦେଇଥିଲି।
ଲାଗିଲା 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 ଲାଗିଲା, କଲିଜାରେ ନିଆଁ ଲାଗିଲା। ଆଜକୁ ଦୀର୍ଘ 15 ବର୍ଷ ତଳୁ କଲିଜାରେ କୁହୁଳୁଥିବା ନିଆଁରେ ତୁ ପେଟ୍ରୋଲ ଢାଳି ଦେଲୁ ମୃତ୍ୟୁଞ୍ଜୟ ମାନ ଗୋବିନ୍ଦ।
ସେମାନେ ମାରିଦେବେ, ଜୀବନ ମାରିଦେବେ।
ଆରେ ମୁଁ ବି ସେଦିନ 2 ଲକ୍ଷ ଟଙ୍କା ମାଗିଥିଲି। ସେ ଟଙ୍କା ମୁଁ ଘର କିଣିବା ପାଇଁ ମାଗିନଥିଲି କି ଜାଗା କିଣିବା ପାଇଁ ମାଗିନଥିଲି। ଗୋବିନ୍ଦା ସ୍ତ୍ରୀଟା ମୋର ମେଡିକାଲରେ ପଡ଼ିଥିଲା, ଡାକ୍ତର କହୁଥିଲେ ତାର କୁଆଡ଼େ ଅପରେସନ ହବ,